ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ମୁଭି ଦମନ ଚର୍ଚ୍ଚାରେ ଅଛି। ତେବେ ବର୍ତ୍ତମାନ ସମୟରେ ଅଲିଉଡ ତରଫରୁ ଏକ ଦମଦାର ମୁଭି ଲୋକମାନେ ଦେଖିବା ପାଇଁ ପାଉଛନ୍ତି। ତେବେ ଏହି ମୁଭି ପାଇଁ ସବୁଆଡ଼େ ମଧ୍ୟ ଚର୍ଚ୍ଚା। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଓଡ଼ିଆ ମୁଭି ଦମନ ବର୍ତ୍ତମାନ ସମୟରେ ଆଇଏମ୍ଡିବିରେ 9.8ରେ ର୍ୟାଙ୍କ କରୁଛି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଏକ ଓଡ଼ିଆ ମୁଭି ପାଇଁ ବହୁତ ବଡ଼ କଥା। ତେବେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ହାଇକୋର୍ଟରେ ଦମନ ମୁଭି ପାଇଁ ବର୍ତ୍ତମାନ ସମୟରେ ମାମଲା ରୁଜୁ ହୋଇଛି। ତେବେ ବର୍ତ୍ତମାନ ସମୟରେ କ'ଣ ରହିଛି ଅପଡେଟ୍, ତାହା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଦମନ ମୁଭିକୁ ହାଇକୋର୍ଟରେ ଟ୍ୟାକ୍ସ ଫ୍ରି କରିବା ପାଇଁ ଏବେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ତେବେ ଆଇନଜୀବୀ ଆଶିଷ କୁମାର ମିଶ୍ର ଏହି ଜନସ୍ୱାର୍ଥ ମାମଲାକୁ ସେ ରୁଜୁ କରିଛନ୍ତି। ତେବେ ଖାସ କରି ଦୁର୍ଗମ ଅଞ୍ଚଳରେ ଏହି ଫିଲ୍ମଟିକୁ ସେ ରିଲିଜ କରିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ତେବେ ଏହା ସହିତ କେବିକେ ଜିଲ୍ଲାରେ ଥିବା ସ୍କୁଲ ଏବଂ ଫ୍ରେଣ୍ଡସ୍ କଲେଜରେ ମଧ୍ୟ ଫିଲ୍ମଟିକୁ ପ୍ରଦର୍ଶନ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ପୂର୍ବରୁ ହିନ୍ଦୀ ଫିଲ୍ମରେ ଅନେକ ସତ ଘଟଣା ଉପରେ ଆଧାରିତ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ମଧ୍ୟ ଦୁର୍ଗମ ଅଞ୍ଚଳରେ ଥିବା ଡାକ୍ତରଙ୍କ ମହାନତାକୁ ନେଇ ପ୍ରସ୍ତୁତ ହୋଇଛି। ତେବେ ଓଡ଼ିଶାର ପାଣି ପବନ ଏବଂ ଓଡ଼ିଶାର ବାସ୍ନା ଏହି ଫିଲ୍ମଟିରେ ପ୍ରତିଫଳିତ ହୋଇଛି। ତେଣୁ ପାଇଁ ଏହି ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରାଗଲେ ଦୁର୍ଗମ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀମାନେ ଏହି ଫିଲ୍ମ ଦ୍ୱାରା ଅନୁପ୍ରାଣିତ ହେବେ। ତେବେ ଏହି ମାମଲା ରାଜ୍ୟ ସରକାରଙ୍କ ସଚିବ, ରାଜସ୍ୱ ବିଭାଗ ଏବଂ ଚଳଚ୍ଚିତ୍ର ନିଗମର ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।